Hello students, this is Basudev Panda. Welcome to Master of English. ପିଲାମାନେ, ଆଜି ଆମେ ଅପସନାଲ୍ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାଙ୍କ ପାଇଁ ତାର ଗୋଟେ ଯେଉଁ ଇଏ ଚାପ୍ଟର ଅଛି ସରହ ସୁନ୍ଦରୀ, ସେଇ ସରହ ସୁନ୍ଦରୀର କିଛିଟା ପ୍ରୋବେବଲ୍ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସନ୍ତା ଟର୍ମ ଏକ୍ଜାମ୍ ଏବଂ ଆନୁଆଲ୍ CHSE exam ପାଇଁ ଆଜି ଦେଖିବା ଆମେ। ତ ବିଳମ୍ବ କରିବାନି। ପ୍ରଥମ ପ୍ରଶ୍ନ ହେଉଛି, ସବୁ ଘରେ ଦୈବ ବିଧାତା କିଏ ବୋଲି କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ଦୂତିକା, ଯଶୋଦା, କୃଷ୍ଣ, ମାଧବ। ତାହେଲେ ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେବ ସବୁ ଘରେ ଦୈବ ବିଧାତା ବୋଲି ଦୂତିକାଙ୍କୁ କୁହାଯାଇଛି। କଟା ହେଉଛି ଠିକ୍ ଉତ୍ତର। ନା, ଏଇଟା ଥିଲା ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଭୂତ ଭବିଷ୍ୟ ସହିତ ସମସ୍ତ ବିଚାର କିଏ ଜାଣେ ବୋଲି କୁହାଯାଇଛି? ରାଧା, ଗୋପୀ, ସରହ ସୁନ୍ଦରୀ, ଗୋବିନ୍ଦ। ଏ ଚାରିଟା ହେଉଛି ଅପସନ୍। ତାହେଲେ ଏଠି ଭୂତ ଭବିଷ୍ୟ ସହିତ ସମସ୍ତ ବିଚାର ସରହ ସୁନ୍ଦରୀ ଜାଣେ ବୋଲି କୁହାଯାଇଛି। ତ ଗଟା ହେଉଛି ଠିକ୍ ଉତ୍ତର। ଯିବା 3 ନମ୍ବର ପ୍ରଶ୍ନ ପାଖକୁ ଆମେ। ପିଲା, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନଟା କ'ଣ? ଦୂତିକା ଆଗମନ କଥା ଖଣ୍ଡେ ଦୂରରୁ କିଏ ଜାଣିଲେ? ଅପସନ୍ ଗୁଡ଼ିକ ହେଲା ଯଶୋଦା ଜାଣିଲେ, ନନ୍ଦ, ଶ୍ରୀପତି, ଯୋଗୀଜନ। ତାହେଲେ ଠିକ୍ ଉତ୍ତର କ'ଣ ହେବ? ଦୂତିକା ଆଗମନ କଥା ଖଣ୍ଡେ ଦୂରରୁ ଶ୍ରୀପତି ଜାଣିପାରିଲେ, କୃଷ୍ଣ ଜାଣିପାରିଲେ ବୋଲି କୁହାଯାଇଛି। ତ ଠିକ୍ ଉତ୍ତର ହେଉଛି ଅପସନ୍ ଗ। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣଙ୍କୁ ଚାହିଁ କିଏ ଆନନ୍ଦ ହୁଅନ୍ତି? ଅପସନ୍ ଗୁଡ଼ିକ ହେଲା ବ୍ରହ୍ମା, ଇନ୍ଦ୍ର, ଦୂତୀ, ଗଙ୍ଗାଧର। ତାହେଲେ କ'ଣ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି ବୋଲି କୁହାଯାଉଛି। ଅତଏବ ଠିକ୍ ଉତ୍ତର ହେଉଛି ଅପସନ୍ ଗଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଯିବା ଆମେ 5 ନମ୍ବର ପ୍ରଶ୍ନ ପାଖକୁ। 5 ନମ୍ବର ପ୍ରଶ୍ନଟା କ'ଣ? 5 ନମ୍ବର ପ୍ରଶ୍ନଟା ହେଉଛି, କେଉଁ ଭାବରେ ଗୋପନଗ୍ର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ଅପସନ୍ ଗୁଡ଼ିକ ହେଲା ପ୍ରେମ ଭାବରେ, ଭକ୍ତି ଭାବରେ, ସଦ୍ ଭାବରେ, ସମର୍ପଣ ଭାବରେ। ତାହେଲେ ଠିକ୍ ଉତ୍ତର କ'ଣ? ଟେକ୍ସଟ ଅନୁସାରେ ଯେ ସଦ୍ଭାବରେ ଗୋପନଗ୍ର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ। ଠିକ୍ ଉତ୍ତର ହେଉଛି ଅପସନ୍ ଗ। ବର୍ତ୍ତମାନ ଆମେ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନଟି ରହିଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ। 6 ନମ୍ବର ପ୍ରଶ୍ନଟି ହେଉଛି, ଗୋବିନ୍ଦ କାହା ଉପରେ ବିଜେ କରିଥିଲେ? ଅପସନ୍ ଗୁଡ଼ିକ ହେଲା ରତ୍ନ ସିଂହାସନ, ରତ୍ନ ପଲଙ୍କ, ରତ୍ନ ଦୋଳି, ରତ୍ନ ପାଲିଙ୍କି। 6 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗୋବିନ୍ଦ ରତ୍ନ ପଲଙ୍କ ଉପରେ ବିଜେ କରିଥିଲେ। ଅର୍ଥାତ୍ ଖଟା ହେଉଛି ଠିକ୍ ଉତ୍ତର। ତମମାନଙ୍କ ପାଇଁ ରହିଛି 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ହେଲା, କୃଷ୍ଣଙ୍କ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? ଅପସନ୍ ଗୁଡ଼ିକ ହେଲା ଦେବତା, ମାନବ, ଯୋଗୀଜନ, ଭକ୍ତ। 7 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯୋଗୀଜନମାନେ କୃଷ୍ଣଙ୍କ ପାଦରେ ଲୟ ରଖିଥାନ୍ତି। ଗଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ ପାଖକୁ ଯିବା ପିଲେ। 8 ନମ୍ବର ପ୍ରଶ୍ନ ପାଖକୁ ଯିବା ଆଗରୁ ଗୋଟେ ସୂଚନା ତୁମମାନଙ୍କୁ ଦେଉଛି ମୁଁ। ସୂଚନାଟି ହେଲା, ଏ ଭିତରୁ ଗୋଟିଏ ପ୍ରଶ୍ନର ଉତ୍ତର ସାମାନ୍ୟ ଭୁଲ କରିକି କୁହାଯାଇଛି। ସେଇ ପ୍ରଶ୍ନର ଉତ୍ତରଟାକୁ ତୁମେ କମେଣ୍ଟରେ କହିବ। ଏପରି କରିବାର କାରଣ ହେଉଛି ତୁମେମାନେ ଏକାଗ୍ର ଚିତ୍ତରେ ଭିଡ଼ିଓଟିକୁ ଦେଖିବ ଆଉ ତୁମେ ପାଠକୁ ମନେ ରଖିବ। ତ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ହେଉଛି, ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ଅପସନ୍ ଏ ପୁନର୍ଜନ୍ମ ପାଇଲି, ଅପସନ୍ ଖ ନିସ୍ତରିଲି, ଅପସନ୍ ଗ ପାପକ୍ଷୟ କଲି, ଅପସନ୍ ଘ ସ୍ୱର୍ଗ ପାଇଲି। 8 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି ନିସ୍ତରିଲି, ମାନେ ମୁଁ ନିସ୍ତାର ପାଇଗଲି ହେ ପ୍ରଭୁ ବୋଲିକି କହିଛନ୍ତି। 9 ନମ୍ବର ପ୍ରଶ୍ନ ରହିଛି ତୁମମାନଙ୍କ ପାଇଁ। 9 ନମ୍ବର ପ୍ରଶ୍ନଟି ହେଲା, ଗୋପପୁରରେ ଗୋପାଳୁଣୀ ମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଅପସନ୍ ଗୁଡ଼ିକ ହେଲା କ କୃଷ୍ଣଙ୍କ ବାଣୀ, ଖ ରାଧାଙ୍କ ବାଣୀ, ଗ ଦୂତିକାର ବାଣୀ, ଘ ଯଶୋଦାଙ୍କ ବାଣୀ। ତାହେଲେ କ'ଣ ବହିରେ କ'ଣ ଅଛି ପିଲେ? ଗୋପପୁରରେ ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? 9 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ସେମାନେ ଦୂତିକାର ବାଣୀ ଲଙ୍ଘି ପାରନ୍ତି ନାହିଁ ବୋଲି କୁହାଯାଇଛି। ଗଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଯିବା ଆମେ 10 ନମ୍ବର ପ୍ରଶ୍ନ ପାଖକୁ। 10 ନମ୍ବର ପ୍ରଶ୍ନଟି ରହିଛି ଏପରି ତୁମମାନଙ୍କ ପାଇଁ, ଗୋପପୁରରେ ସରହ ରୂପରେ ସରହ ସୁନ୍ଦରୀ କିପରି ଥିଲା? କ'ଣ? ରୂପରେ ସରହ ସୁନ୍ଦରୀ କିପରି ଥିଲା? ଅପସନ୍ କ ଅପରୂପା ଥିଲା, ଅପସନ୍ ଖ ଅସୁନ୍ଦରୀ ଥିଲା, ଅପସନ୍ ଗ କୁତ୍ସିତା ଥିଲା, ଅପସନ୍ ଘ ଜଗତ ଜିଣା ଥିଲା। 10 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରୂପରେ ସରହ ସୁନ୍ଦରୀ ଜଗତ ଜିତା ଥିଲା ବୋଲି କୁହାଯାଇଛି। ଘଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ ଦେଖିବା ଏବେ। 11 ନମ୍ବର ପ୍ରଶ୍ନଟି ହେଉଛି, ଗୋବିନ୍ଦ କେଉଁଥିରେ ବିଜେ କରନ୍ତି? ଭଗବାନ କୃଷ୍ଣ କେଉଁଥିରେ ବିଜେ କରିଛନ୍ତି ବୋଲି କୁହାଯାଇଛି? ଯଶୋଦାଙ୍କ କୋଳରେ, ରତ୍ନ ଦୋଳିରେ, ରତ୍ନ ପଲଙ୍କରେ, ଖଟ ଉପରେ। 11 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଭଗବାନ କୃଷ୍ଣ ରତ୍ନ ପଲଙ୍କରେ ବିଜେ କରିଛନ୍ତି ବୋଲି କୁହାଯାଇଛି। ଗଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ ଆମେ ଦେଖିବା। 12 ନମ୍ବର ପ୍ରଶ୍ନଟି ହେଉଛି, ସରହ ସୁନ୍ଦରୀର ଶରୀର କିପରି ଥିଲା? ସରହ ସୁନ୍ଦରୀର ଶରୀର କିପରି ଥିଲା? ଅପସନ୍ କ ବାଳିକା, ଅପସନ୍ ଖ ଯୁବତୀ, ଅପସନ୍ ଗ ପ୍ରୌଢ଼ା, ଅପସନ୍ ଘ ବୃଦ୍ଧା। 12 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସରହ ସୁନ୍ଦରୀର ଶରୀର ବୃଦ୍ଧମାନଙ୍କ ଭଳି ଶରୀର ଥିଲା। ଘଟା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ହେଲା, ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ନନ୍ଦ ଘରେ କେଉଁ ଉତ୍ସବ ଚାଲିଥିଲା? ଅପସନ୍ ଗୁଡ଼ିକ ହେଉଛି କ ଚନ୍ଦନ ଯାତ୍ରା ଚାଲିଥିଲା, ଖ କୁମାର ପୂର୍ଣ୍ଣମୀ ଚାଲିଥିଲା, ଗ ଧନୁଯାତ୍ରା ଚାଲିଥିଲା, ଘ ରାହାସ ପୂର୍ଣ୍ଣମୀ ଚାଲିଥିଲା। 13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ନନ୍ଦ ଘରେ କୁମାର ପୂର୍ଣ୍ଣିମା ଚାଲିଥିଲା ବୋଲି କୁହାଯାଇଛି। ଖଟା ହେଉଛି ଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ ପାଖକୁ ଆମେ ଯିବା ଏବେ। କାହାର ମଧ୍ୟସ୍ଥ ସାଜି ସରହ ସୁନ୍ଦରୀ ଗୋପପୁରରେ ରହିଥିଲା? ଅପସନ୍ ଗୁଡ଼ିକ ହେଲା କ ଗୋବିନ୍ଦ, ଖ ରାଧା, ଗ ଗୋପାଙ୍ଗନା, ଘ ଲଳିତା। 14 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗୋବିନ୍ଦଙ୍କର। ଅତଏବ ଭଗବାନ କୃଷ୍ଣଙ୍କର ମଧ୍ୟସ୍ଥି ସାଜି ସରହ ସୁନ୍ଦରୀ ଗୋପପୁରରେ ରହିଥିଲା। କଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ରହିଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ଅପସନ୍ ଗୁଡ଼ିକ ହେଲା ନଗ୍ର ଉପକଣ୍ଠରେ, ଦେଉଳ ମଣ୍ଡପରେ, ନନ୍ଦପୁରରେ, ରାଣୀ ଅନ୍ତପୁରରେ। 15 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସରହ ସୁନ୍ଦରୀର ଠଣା ଦେଉଳ ମଣ୍ଡପରେ ଥିଲା। ଖଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନଟି ହେଉଛି, କାହାର ଚିତ୍ତ ସରହ ସୁନ୍ଦରୀ କୌତୁକରେ ରଞ୍ଜିପାରେ? ଅପସନ୍ ଗୁଡ଼ିକ ହେଲା ରୋଗୀମାନଙ୍କର, ଖ ବାଳକମାନଙ୍କର, ଗ ଯୁବକମାନଙ୍କର, ଘ ଯୋଗୀମାନଙ୍କର। 16 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ସରହ ସୁନ୍ଦରୀ ଯୋଗୀମାନଙ୍କର ଚିତ୍ତ ବି କୌତୁକରେ ରଞ୍ଜିପାରେ ବୋଲି କୁହାଯାଇଛି। ଅତଏବ ଘଟା ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଘ। ବର୍ତ୍ତମାନ ଯିବା 17 ନମ୍ବର ପ୍ରଶ୍ନ ପାଖକୁ। 17 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ। 17 ନମ୍ବର ପ୍ରଶ୍ନଟି କ'ଣ ପିଲେ? ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? ଅପସନ୍ କ ସୁନାର ଫୁଲ, ଅପସନ୍ ଖ ହୀରାର ଫୁଲ, ଅପସନ୍ ଗ ଗଜରାହାର, ଅପସନ୍ ଘ କୃଷ୍ଣ ଚଉଁରୀ ବେଣୀ। 17 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? ଠିକ୍ ଉତ୍ତର ହେବ କୃଷ୍ଣ ଚଉଁରୀ ବେଣୀ। ଘଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ କ'ଣ ଅଛି? 18 ନମ୍ବର ପ୍ରଶ୍ନଟି ହେଉଛି ଯେ ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ଅପସନ୍ ଗୁଡ଼ିକ ହେଲା ନାଲି, ଖ କଳା, ଗ କମଳା, ଘ ଧୋବ, ଅର୍ you can ସେ ଧଳା। 18 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସରହ ସୁନ୍ଦରୀ ଧୋବ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ, ଧଳା ରଙ୍ଗର ବସ୍ତ୍ର। ତ ଘଟା ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ ଏବେ ତୁମମାନଙ୍କ ପାଇଁ। 19 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି। 19 ନମ୍ବର ପ୍ରଶ୍ନ ହେଉଛି, ସରହ ସୁନ୍ଦରୀ ମତଗଜକୁ କେଉଁଥିରେ ବାନ୍ଧିପାରେ ବୋଲି କବି କହିଛନ୍ତି? ଅପସନ୍ ଗୁଡ଼ିକ ହେଲା ରଜ୍ଜୁରେ, ଗଛ ଚେରରେ, ଲୁହା ଶିକୁଳିରେ, ମାଙ୍କଡ଼ସା ସୂତାରେ। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? 19 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ ମତଗଜକୁ କେଉଁଥିରେ ବାନ୍ଧିପାରେ? ୟାର ଉତ୍ତର ହେଉଛି ଯେ ସରହ ସୁନ୍ଦରୀ ମତଗଜକୁ ମାନେ ହାତୀ ବଡ଼ ହସ୍ତିକୁ ମାଙ୍କଡ଼ସା ସୂତା, ବୁଢ଼ିଆଣୀ ସୂତାରେ ବି ସେ ବାନ୍ଧିପାରେ ବୋଲି କୁହାଯାଇଛି। 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନଟି ଏଭଳି ଅଛି, ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହେଇଥାଏ? ଅତର, ସୁବାସିତ ତୈଳ, ଗନ୍ଧ ଚନ୍ଦନ, ଗୋଲାପ ଜଳ। ଏ ଚାରୋଟି ହେଉଛି ଅପସନ୍। 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସରହ ସୁନ୍ଦରୀ ହୃଦୟରେ ନିରନ୍ତର ଗନ୍ଧ ଚନ୍ଦନ ବୋଳି ହେଇଥାଏ ବୋଲି କୁହାଯାଇଛି। ଅତଏବ ଗଟା ହେଉଛି ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ ପିଲେ, 21 ନମ୍ବର ପ୍ରଶ୍ନଟି କ'ଣ ତୁମମାନଙ୍କ ପାଇଁ ଅଛି ମୋବାଇଲ ସ୍କ୍ରିନ୍ ଉପରେ। ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ଅପସନ୍ କ ନବରସ, ଅପସନ୍ ଖ ଷଡ଼ରସ, ଅପସନ୍ ଗ ପଞ୍ଚରସ, ଅପସନ୍ ଘ ଅଷ୍ଟରସ। 21 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ସରହ ସୁନ୍ଦରୀ ନବରସର ଗୁଣ ଗାଇଥିଲା। କଟା ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ ଦେଖିବା ଏବେ। କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ଅପସନ୍ ଗୁଡ଼ିକ ହେଲା କାନଫୁଲ, ଖ କର୍ଣ୍ଣଭୂଷଣୀ, ଗ କୁଣ୍ଡଳ, ଘ ତଡ଼କି। ତାହେଲେ ଠିକ୍ ଉତ୍ତର ହେଉଛି କାନରେ ସରହ ସୁନ୍ଦରୀ ତଡ଼କି ପିନ୍ଧିଥାଏ। ଘଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ। 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନଟି ହେଉଛି, ସରହ ସୁନ୍ଦରୀ କିଏ? ଅପସନ୍ ଗୁଡ଼ିକ ହେଲା ସଖୀ, ଦୂତୀ, ଗୋପୀ, ଦାସୀ। ତାହେଲେ ସରହ ସୁନ୍ଦରୀ କିଏ ଥିଲା ପିଲେ? ସରହ ସୁନ୍ଦରୀ ହେଉଛି, ୟେସ୍, ଦୂତୀକୁ ସରହ ସୁନ୍ଦରୀ ବୋଲି କୁହାଯାଇଛି। ଖଟା ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଅପସନ୍ ଗୁଡ଼ିକ ହେଲା ଭାଉଜ, ଖୁଡ଼ି, ଆଈ, ସଖୀ। 24 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ସରହ ସୁନ୍ଦରୀକୁ ଗୋପପୁରରେ ସମସ୍ତେ ଆଈ ବୋଲି ଡାକନ୍ତି। କଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ, ସରହ ସୁନ୍ଦରୀ ର ଶେଷ ପ୍ରଶ୍ନ ଆଲୋଚନା କରିବା। ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ଅପସନ୍ ଗୁଡ଼ିକ ହେଲା ଗୋରା, କଳା, ଶ୍ୟାମଳ, ଗହମ। 25 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ସରହ ସୁନ୍ଦରୀର ଦେହର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ। ଗଟା ହେଉଛି ଠିକ୍ ଉତ୍ତର। ଏ ଉତ୍ତର ସହିତ ଆଜିର ଏ ଭିଡ଼ିଓ ସମାପ୍ତ ହେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବା। Thank you. Stay tuned with Master English. Bye.